ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulona Odia by Smita ବନେ। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ ବାବାଙ୍କ କୃପାରୁ। ତ ଆଜି ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓ ସେୟାର କରିବି, ଯେଉଁଟାକି ଭେଜ୍ରେ ଅଛି, ପନିରରେ କରିବା ପନିର କବାବ। ତ ସବୁ ପିଲାମାନଙ୍କର ଫେଭରାଇଟ୍ ହେଲା ପନିର। ତ ପନିରରେ ଚାଲନ୍ତୁ କରିବା। ତ ସିମ୍ପଲ୍ ଅଛି ରେସିପିଟି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି କରିକି ଆପଣ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ଫ୍ରିଜ୍ରେ ରଖିଦେବେ ଷ୍ଟୋର୍ କରିକି। ଯେତେବେଳେ ଖାଇବାକୁ ଇଚ୍ଛା ହେବ, ତ ଫ୍ରାଏ କରିକି ଖାଇବେ। ଆଉ ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ, ତ ବ୍ରେକଫାଷ୍ଟରେ ଦେଇପାରିବେ, ବ୍ରେଡ଼୍ ଭିତରେ ଦେଇକି ସ୍ୟାଣ୍ଡୱିଚ୍ କରିକି ଦେଇପାରିବେ। ତ ଚାଲନ୍ତୁ ଦେଖିବା ରେସିପିଟି, ଆଉ ଭାବୁଛି ନିଶ୍ଚିନ୍ତ ପସନ୍ଦ ଆସିବ ଦେଖିକି। ତେବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏମିତି କରିବେ। ଦେଖନ୍ତୁ, ଏଠି ହାଫ୍ କପ୍ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ପନିର ନେଇଛି। ଏଠି ବ୍ରେଡ଼ର ସାଇଡ଼୍ କାଟିକି ରଖିଥିଲି, ତ ସେଇଆକୁ ରଖିଦେଇଛି। ଗ୍ରାଇଣ୍ଡ କରିଦେବି, ବ୍ରେଡ଼୍ କ୍ରମ୍ସ ଆମର ହେଇଯିବ। ତ ପନିରକୁ ଏବେ ଚପ୍ଡ କରିଦେବା। ତ ଏଠି କଞ୍ଚା ଲଙ୍କା ନେଇଛି, ଗାଜରକୁ କରିକି ନେଇଛି, କସ୍ତୁରୀ ମେଥି ନେଇଛି, ପିଆଜ ନେଇଛି, ଲଙ୍କା ଗୁଣ୍ଡ, ପେପର ପାଉଡ଼ର ନେଇଛି, ଜୁଆଣି ଗୋଟେ ପିଞ୍ଚ ନେଇଛି, କ୍ୟାପ୍ସିକମ୍, ଚାଟ୍ ମସଲା ନେଇଛି, ଗରମ ମସଲା ନେଇଛି ଆଉ ରୋଷ୍ଟେଡ଼ କ୍ୟୁମିନ୍ ପାଉଡ଼ର ନେଇଛି ଆଉ ବ୍ଲାକ୍ କ୍ୟୁମିନ୍ ନେଇଛି, ତାପରେ ସଲ୍ଟ ନେଇଛି। ତ ବ୍ଲାକ୍ କ୍ୟୁମିନ୍ ମାନେ କଳା ଜିରା। ତ ସବୁ ନେଇଛି। ଏବେ ପନିରକୁ ଚପ୍ କରିଦେବା। ଆପଣମାନେ ଚପରରେ କରିପାରିବେ, ନହେଲେ ଗ୍ରାଇଣ୍ଡରରେ ବି କରିପାରିବେ। ତ ଏଠି ଦେଖନ୍ତୁ, ଚପରରେ କରିବାକୁ ମୋତେ ସୁବିଧା ହୁଏ, ସେଥିପାଇଁ ମୁଁ ଚପରରେ କରିଦେଲି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଇଠି ମୁଁ ପ୍ଲେଟ୍ରେ କାଢ଼ିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତ ଇଏ ତ ହେଇଗଲା। ତ ଏବେ କ'ଣ କରିବା, ଏ ଦେଖନ୍ତୁ ଗ୍ରାଇଣ୍ଡ କରିଦେଲି। ତ କେଡ଼େ ସୁନ୍ଦର ବ୍ରେଡ଼୍ କ୍ରମ୍ସ ହେଇଯାଇଛି। ଆପଣମାନେ ବି ଯେତେବେଳେ ବ୍ରେଡ଼୍, ଛୁଆମାନେ ତ ସାଇଡ଼୍ ଗୁଡ଼ା ଖାଉନାହାନ୍ତି, ତ କାଟିକି ତାଙ୍କୁ ଦେବାକୁ ପଡ଼େ। ତ ଆପଣମାନେ କ'ଣ କରିବେ, ଫୋପାଡ଼ିବେନି ବ୍ରେଡ଼୍ ସାଇଡ଼୍କୁ, ତାକୁ ରଖିଦେବେ। ବ୍ରେଡ଼୍ କ୍ରମ୍ସ କରିଦେଇକି ଗୋଟେ ଡବାରେ, କଣ୍ଟେନରରେ ପୂରେଇକି ରଖିଦେବେ। ତ ଏଠି ସବୁ ମସଲାକୁ ପନିରରେ ଆଡ଼୍ କରିଦେଇଛି। ତ ଏବେ ତାକୁ ଭଲସେ ଗୋଳେଇ ନେବେ। ଏଠି ଦେଖନ୍ତୁ, ଭଲସେ ଗୋଳେଇ ନେବେ ତାକୁ। ତ ଯଦି ପିଆଜ ବି ନ ଦେବାକୁ ଚାହୁଁଛନ୍ତି, ତ ଖାଲି ଭେଜିଟେବଲ୍ସ ଦେଇଦେବେ, ପିଆଜ ଆଡ଼୍ କରିବେନି। ଜଷ୍ଟ ଟିକେ ଅଦା କରିକି ପକାଇଦେବେ ସେଥିରେ। ତ ବିନା ପିଆଜ ରସୁଣରେ ବି କରିପାରିବେ। ତ ଇଏ ଦେଖନ୍ତୁ, ଭଲସେ ତ ମୁଁ ତାକୁ ଚକଟି ଦେଲି। ତ ଏବେ କ'ଣ କରିବା, ଗୋଟେ ଜାଗାରେ ଜଷ୍ଟ ଅଳ୍ପ ଟିକେ ତେଲ ନେଇ ଆସିବା। ଦେଖନ୍ତୁ, ଏଠି ହାତରେ ଏମିତି ତେଲ ଲଗେଇକି ଆପଣ ତାକୁ ଯେଉଁ ବି ସେପ୍ ଦେଇପାରିବେ। ତ ଏଠି ମୁଁ ଦେଖନ୍ତୁ ବଲ୍ କରିକି ମଝିରୁ ଟିକେ ପ୍ରେସ୍ କରିଦେଇଛି। ତ ଛୋଟ ଛୋଟ ଦେଖନ୍ତୁ ବଲ୍ ହେଇଗଲା। ଆପଣ ଯେକୌଣସି ସେପ୍ ଦେଇପାରିବେ। ତ ଏମିତି ସବୁକୁ କରିନେବେ। ତ ଦେଖନ୍ତୁ, ତେଲ ହାତରେ ଦେଇଦେଲେ ଆଉ ହାତରେ ଲାଗିବନି, ତ ଭଲସେ ହେଇଯିବ। ସେଥିପାଇଁ ମୁଁ ତେଲ ଦେଇକି କଲି। ଏମିତି ସବୁକୁ କରିନେବେ। ଛୁଆଠୁ ବଡ଼ ଯାକେ ଆକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ଆପଣମାନେ ବ୍ରେଡ଼ରେ ଦେଇକି ଖାଇପାରିବେ, ଖାଲି ବି ଚଟଣି ବା ସସ୍ ସହିତ ଖାଇପାରିବେ, ତାପରେ ରୋଲ୍ କରିପାରିବେ, ତା ଭିତରେ ବି ଦେଇପାରିବେ। ତ ଏବେ ଇଏ ତ ହେଇଗଲା। ତ ଏବେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ତ କର୍ଣ୍ଣଫ୍ଲୋରରେ ଟିକେ ସଲ୍ଟ ଦେଇଦେବା। ଏବେ ପାଣି ଦେଇକି ତାକୁ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ମଇଦା ବି ୟୁଜ୍ କରିପାରିବେ।
ଇଏ ବହୁତ ଗାଢ଼ା ହେଇଗଲା, ତ ଆଉ ଟିକେ ପାଣି ଦେଇଦେବା ସେଥିରେ। ତ ଆଉ ଟିକେ ଦେଇଦେବା ପାଣି। ଇଏ ହେଇଗଲା। ତ ଏବେ ସେଥିରେ କ'ଣ କରିବା? ଏଠି ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସକୁ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତ ଏବେ ଆମେ କ'ଣ କରିବା? ସେଥିରେ ଯେଉଁ ଗୋଳେଇଥିଲେ କର୍ଣ୍ଣଫ୍ଲୋର୍, ତ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଦେଇଦେବା ସେଥିରେ, ତାକୁ ଗୋଳେଇ ନେବା। ଆମର ରେଡ଼ି ହେଇଗଲା। ତ ଏବେ କ'ଣ କରିବା? ପନିରର ଯେଉଁ ବଲ୍ ସେପ୍ କରିକି ରଖିଛେ, ତାକୁ ଆମେ କର୍ଣ୍ଣଫ୍ଲୋର୍ ଲିକ୍ୱିଡ଼ରେ ଦେଇଦେବା। ତାକୁ ବ୍ରେଡ଼୍ କ୍ରମ୍ସ ଉପରେ ତାକୁ ନେଇଯିବା। ଏମିତି ସବୁକୁ କରିବା। ଦେଖନ୍ତୁ, ଏମିତି ଡିପ୍ କରିଦେବେ, ତାପରେ ଏଠି ଦେଇଦେବେ। ତ ଏମିତି ବ୍ରେଡ଼୍ କ୍ରମ୍ସ, ଯଦି ବ୍ରେଡ଼୍ ନାହିଁ ତାହେଲେ କ'ଣ କରିବେ? ଓଟ୍ସରେ କରିଦେବେ, ଓଟ୍ସ ଦେଇଦେବେ। ଏମିତି ବ୍ରେଡ଼୍ କ୍ରମ୍ସରେ ମୁଁ ଡିପ୍ କରୁଛି, ତ ଆପଣ ଓଟ୍ସରେ କରିଦେବେ। ଯଦି ବି ଓଟ୍ସ ନାହିଁ ତ ସୁଜିରେ କରିଦେବେ। ତ ସୁଜିରେ କ'ଣ କରିବେ? ଟିକେ ସଲ୍ଟ ଦେଇଦେବେ, ସଲ୍ଟ ଆଉ ଚିଲି ଫ୍ଲେକ୍ସ ଟିକେ ଦେଇଦେବେ, ତାପରେ କସ୍ତୁରୀ ମେଥି ଟିକେ ଦେଇଦେବେ। ଏମିତି ଦେଇକି ଗୋଳେଇ ଦେବେ ସୁଜିକି, ତାପରେ ଏମିତି ଡିପ୍ କରିଦେବେ। ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଓଟ୍ସରେ କରିଛି ଆଉ ବ୍ରେଡ଼୍ କ୍ରମ୍ସରେ କରିଛି। ଇଏ ତ ରେଡ଼ି ହେଇଗଲା। ତାକୁ ଏବେ କ'ଣ କରିବା? ଯଦି ସାଙ୍ଗେ ସାଙ୍ଗେ ସବୁ କରିବାକୁ ଚାହୁଁନାହାନ୍ତି, ଅଧିକା କିଏ କରିଦେବେ, ତ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ଏଇଠି ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସରେ ବି କରିଛି, ଓଟ୍ସରେ ବି କରିଛି, କେତେ ସୁନ୍ଦର ସେ ହେଇଯାଇଛି। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖିବେ। ତାପରେ କ'ଣ କରିଛି? ମୋ ପାଖରେ ଏମିତି ବକ୍ସ ଥିଲା, ତ ସେଥିରେ ମୁଁ ଦେଇଦେଲି ଟିସୁ ପେପର୍ ତଳେ। ତ ଏମିତି ସବୁକୁ ଏମିତି ଡବାରେ ଷ୍ଟୋର୍ କରିକି ରଖିଦେବି। ତ ଇଏ ତ ହେଇଗଲା। ଦେଖନ୍ତୁ, ଏମିତି ଏୟାର ଟାଇଟ୍ କଣ୍ଟେନରରେ କ'ଣ କରିବେ? ଭରିକି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଦେଖନ୍ତୁ, ତ ଇଏ ହେଇଗଲା। କଭର୍ ଦେଇଦେବେ। କଭର୍ ଦେଇକି ତାକୁ ଫ୍ରିଜରରେ ରଖିବେ। ଫ୍ରିଜରରେ ଦେଖନ୍ତୁ, ମୁଁ ରଖିଦେଲି। ତ ଇଏ ରହିଲା, ଯେତେବେଳେ ଇଚ୍ଛା ଆପଣ ତାକୁ ବାହାର କଲେ ଡିପ୍ ଫ୍ରାଏ କରନ୍ତୁ, ଖାଲି ସାଲୋ ଫ୍ରାଏ କରନ୍ତୁ, ଯେଉଁ ଫ୍ରାଏ କରିକି ଖାଆନ୍ତୁ। ତ ଏବେ ମୁଁ 2ଟା ଡବାରେ ରଖିଥିଲି, ଗୋଟେ ଛୋଟ କଣ୍ଟେନରରେ ରଖିଥିଲି, ତ ତାକୁ ବାହାର କରିଛି। ତ ଏବେ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଇଏ ରହିକି ଆପଣ ବଜାରରୁ କିଣିକି ଆଣୁଛନ୍ତି ଫ୍ରୋଜେନ୍ ବାଲା, ତ ସେମିତି ପୁରା ସେମିତି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, କରିକି ଥରେ ଦେଖିବେ, ଦେଖିବେ ଆପଣ ବଜାରରୁ କିଣିକି ଖାଇବା ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତ ଏବେ ତେଲକୁ ବେଶୀ ଗରମ କରିବେନି, ଅଧିକା ଗରମ କଲେ ପୋଡ଼ିଯିବ, ତ ଉପର ଲାଲ ହେଇଯିବ, ଭିତର ହେବନି। ସେଥିପାଇଁ ଅଳ୍ପ ହିଟ୍ରେ ସ୍ଲୋ କରିଦେବେ ଫ୍ଲେମ୍, ତାପରେ ତାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ହେଇଯିବ, ବିଲକୁଲ ବି ଭାଙ୍ଗିବନି। ଏମିତି ଦେଖନ୍ତୁ, ବିଲକୁଲ ବି ଭାଙ୍ଗିବନି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି, ତାକୁ ଏବେ ମୁଁ ଓଲଟେଇ ଦେଲି। ତ ଇଏ ରେଡ଼ି ହେଇଗଲା, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଭାଙ୍ଗୁନି ବି ବିଲକୁଲ। ଏମିତି ଟିସୁ ଦେଇକି ତା ଉପରେ ରଖିଦେବେ। ଦେଖିବେ ଯେଉଁ ଟିକେ ବି ଅଏଲ୍ ଥିବ ସେ ଟିସୁରେ ରହିଯିବ। ତ ଏମିତି ସବୁକୁ ଫ୍ରାଏ କରିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ରେସିପିଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ମୁଁ କ'ଣ କରିଛି ଦେଖନ୍ତୁ, କୋବି ତରକାରୀ ତଡ଼କା, ତା ସହିତ କବାବ ଆଉ ରୁଟି। ତେବେ ଚାଲନ୍ତୁ ଖାଇବା। ଦେଖିଲେ ନା କେତେ ଶୀଘ୍ର ହେଇଗଲା ଆଉ ବହୁତ ସିମ୍ପଲ୍ ବି ଅଛି। ତ ଭିଡ଼ିଓଟି ଯଦି ସେୟାର କଲି, ଦେଖିଲେ, ଯଦି ଭଲ ଲାଗିବ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.